ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବ୍ରହ୍ମପୁର ସହରକୁ ଗୋଟେ ନୂଆ ଘର ସିଲେକ୍ସନରେ ଆସିଛୁ। ଏଇ ଘରର ମୁଖ୍ୟ ଦ୍ୱାର ସାଉଥ ଅଫ୍ ସାଉଥ ୱେଷ୍ଟ, ଯେଉଁଟାକି ଦେଖାଯାଉଛି 200 ଡିଗ୍ରୀରେ ଅଛି। ଏ ଘରେ ରହିବାର ଅଳ୍ପ ଦିନ ଭିତରେ ବା 6 ମାସରୁ ବର୍ଷ ଭିତରେ ଦରିଦ୍ରତା ଆସିବ, ଜମା ସେଭିଙ୍ଗସ୍ ରହିବ ନାହିଁ। ଦ୍ୱିତୀୟ ଏଇଠି ଅଛି ସମସ୍ୟା, ସାଉଥ ସିଡ଼ି ତଳେ ଅଛି ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ, ଯେଉଁଟାକି ଅଗ୍ନିତତ୍ତ୍ୱକୁ ପୁରା ଖରାପ କରାଉଛି। ତୃତୀୟ ଭୁଲ ଅଛି, ଏକ୍ଜାକ୍ଟ ଐଶାନ୍ୟ କୋଣ ଅଛି ରୋଷେଇ ଘର ବା ରୋଷେଇର ଚୁଲା ସେଠି ଆସିବ। ନର୍ଥ ଅଫ୍ ନର୍ଥ ଇଷ୍ଟ ଯେଉଁ ଜୋନ୍ଟା ବାସ୍ତୁଶାସ୍ତ୍ରର ମୁଣ୍ଡ ଏରିଆ ବା ଯେଉଁଟାକି ଆମ ଘରର ସବୁଠୁ ସ୍ୱାସ୍ଥ୍ୟର ଦିଗ, ସବୁଠୁ କ୍ଲିନ୍ ରହିବା ଦିଗ, ଏଠି ଟଏଲେଟ୍ ଦୁଇଟା ଅଛି। ଉତ୍ତର ଦିଗରେ ମଧ୍ୟ ସେପ୍ଟିକ୍ ଟ୍ୟାଙ୍କ ଅଛି। ତେବେ ଏ ଘରେ ରହିବାର 6 ମାସରୁ ବର୍ଷ ଭିତରେ ଦରିଦ୍ରତା ଆସିବ, କ୍ୟାନ୍ସର ଆସିବ, ବଡ଼ ସମସ୍ୟା, ବଡ଼ ଧରଣର ରୋଗ ଆସିବ, ଲାଇଫ୍ ପୁରା ଏକଦମ ଖରାପ ଆସିବ। ତେବେ ଯଦି ଘର କିଣୁଛନ୍ତି, ଏଭଳିଆ ଯଦି ଖରାପ ଅଛି, ତେବେ ସେଇ ଘରକୁ ଏଭଏଡ଼ କରନ୍ତୁ। ମାଗଣାରେ ଦେଲେ ମଧ୍ୟ କିଣନ୍ତୁ ନାହିଁ।